ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ ରହିଛି। ବାୟୁମଣ୍ଡଳର 1.5 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର କ'ଣ ପ୍ରଭାବ ରହିବ, ସେ ନେଇ କୌଣସି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବହୁ ସ୍ଥାନରେ କାଳବୈଶାଖୀ ବି ହେବ। ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 6 ତାରିଖରେ ବଢ଼ିବ ବର୍ଷା ବିସ୍ତୃତି। କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ।
अभी एक साइक्लोनिक सर्कुलेशन हमारा west central Bay of Bengal adjoining Andhra Pradesh coast का पास है अपर लेवल में। तो ये मानसून ट्रफ भी हमारा ईस्टर्न एंड डाल्टनगंज, बालासर थ्रू जा रहा है, तो मानसून अभी नॉर्मल कंडीशन का आने का पॉसिबिलिटी है। नेक्स्ट 24 आवर्स में बारिश स्लाइटली थंडरस्टॉर्म का साथ इंक्रीज करने का चांसेस है। मालकानगिरी, कोरापुट, रायगड़ा, नवरंगपुर, गजपति डिस्ट्रिक्ट में एक जगह करके हेवी रेनफॉल का पॉसिबिलिटी भी है।
ରାଜ୍ୟରେ ଏବେ ଦୁର୍ବଳ ପଡ଼ିଛି ମୌସୁମୀ। ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବ। ଫଳରେ ବଢ଼ିପାରେ ବର୍ଷା ପରିମାଣ। ଚଳିତ ମୌସୁମୀ ଋତୁରେ ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 171.7 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ 31% ନିଅଣ୍ଟିଆ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 331.8 ମିଲିମିଟର ବର୍ଷା ହୋଇଛି। ରାୟଗଡ଼ା ଜିଲ୍ଲାରେ ରେକର୍ଡ ହୋଇଛି ସର୍ବନିମ୍ନ 56.7 ମିଲିମିଟର ବର୍ଷା।
6 तारीख में और भी बारिश का इंटेंसिटी और एरिया वाइज इंक्रीज करने का चांसेस है। Heavy to very heavy rain का भी पॉसिबिलिटी है। मोस्ट ऑफ the places में हल्का से मध्यम बारिश रहेगा। हेवी रेनफॉल कोस्टल उड़ीसा का डिस्ट्रिक्ट रायगड़ा का बहुत नवापाड़ा में भी हो सकता है। 7th, 8 में भी बारिश हमारा रहेगा।
ଜୁନ୍ରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଜୁଲାଇରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷିପାରେ। ବର୍ଷା ହେଲେ ଚାଷ କାମ ଆଗେଇବ। Bureau report, Kalinga TV.